ମୟୁରଭଞ୍ଜ ଜିଲ୍ଲା ବେତନଟୀ ତହସିଲଦାରଙ୍କ ନାମରେ ରୁଜୁ ହେଲା ମାମଲା। ଜଣେ ଟ୍ରକ୍ ମାଲିକ ତହସିଲଦାରଙ୍କ ନାଁରେ ବୈଶିଙ୍ଗା ଥାନାରେ ଅଭିଯୋଗ କରିବା ପରେ ବୈଶିଙ୍ଗା ପୋଲିସ ମାମଲା ରୁଜୁ କରିଛି। ବଡ଼ସାହି ଅଞ୍ଚଳର ଶ୍ରୀକାନ୍ତ କୁମାର ଦାସ ନାମକ ଟ୍ରକ୍ ମାଲିକ
ଗୋଟେ ଟ୍ରକ୍ ଦେଇଥିଲେ ଆଉ ତା ଦେହରେ ମୋରମ ଇଲିଗାଲି ଟ୍ରାନ୍ସପୋର୍ଟ ହେଉଥିଲା ବୋଲି ସେ କ୍ଲେମ୍ କରିଛନ୍ତି। ଗଲାକାଲି ଏଫଆଇଆର୍ ସେ କନେକ୍ସନରେ ଗୋଟେ କେସ୍ ହେଇଛି 158/20। ଆଉ ସବସିକ୍ୱେଣ୍ଟଲି ତାର ଅଧଘଣ୍ଟେ ପରେ ଗାଡ଼ିର ମାଲିକ ତାଙ୍କ ଗାଡ଼ିକି ସିଏ ବି ଗୋଟେ ଏଫଆଇଆର୍ ଦେଇଛନ୍ତି ସେଇ କନେକ୍ସନରେ।
ବେତନଟୀ ତହସିଲଦାର ଅନିଶା ଦାସଙ୍କ ନାଁରେ ଲାଞ୍ଚ ମାଗିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗତ 20 ତାରିଖ ରାତିରେ ଶ୍ରୀକାନ୍ତଙ୍କ ଗାଡ଼ି ବୈଶିଙ୍ଗା ରାସ୍ତା ଦେଇ ଯାଉଥିଲା। ଏହି ସମୟରେ ବେତନଟୀ ତହସିଲଦାର ଅନିଶା ଦାସ ଏବଂ କିଛି ଯୁବକ ତାଙ୍କ ଗାଡ଼ିକୁ ଅଟକାଇ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ବାହାନାରେ ମାଡ଼ ମାରିବା ସହ ଧମକ ମଧ୍ୟ ଦେଇଥିଲେ।
ଏ ଗାଡ଼ିରେ ଚାରି ଜଣ ଆସିକି ମୋ ଗାଡ଼ି ସାମ୍ନାରେ ଛିଡ଼ା କରିଦେଲେ। ତ ଦୁଇ ଜଣ ଲେଡ଼ିଜ୍ ଥିଲେ ଆଉ ଦୁଇ ଜଣ ଜେଣ୍ଟସ୍ ଥିଲେ, ଡ୍ରାଇଭର ଜଣେ ଆଉ ଜଣେ ଥିଲେ। ତ ସେମାନେ ଗାଡ଼ି ସାମ୍ନାରେ ରଖିଦେଇକି ଦୌଡ଼ି ଆସିକି ମୋ ଗେଟ୍କୁ ଚଢ଼ିଗଲେ। ଚଢ଼ିକି ମୋ କଲର୍ଟାକୁ, ସାର୍ଟଟାକୁ ଟାଣି ଧରିକି କହିଲେ, "ପାରମିଟ୍ଟା ଦେ ଗାଡ଼ିର।" ତ ମୁଁ କହିଲି, "ପାରମିଟ୍ କିସ ପାରମିଟ୍?" ନା, "ମୁରୁମ ପାରମିଟ୍ ଦେ।" ମୁଁ କହିଲି, "ପାରମିଟ୍ ଅଛି।" ନା, "20,000 ଟଙ୍କା ଦେ ଆଉ ପାରମିଟ୍ଟା ଦେ।" ମୁଁ କହିଲି, "20,000 ଟଙ୍କା କ'ଣ ପାଇଁ ଦେବି?" ନା, "ତୁ ପଇସା ଦେ, ସବ୍ କଲେକ୍ଟର ଭିତରେ ଅଛନ୍ତି, ଗାଡ଼ିରେ ବସନ୍ତି ଆଉ ତହସିଲଦାର ମ୍ୟାଡ଼ାମ୍ ଗାଡ଼ିରେ ବସନ୍ତି, 20,000 ଟଙ୍କା ପଇସା ଦେ, ପାରମିଟ୍ଟା ଦେ। ମୁଁ କହିଲି, "ପାରମିଟ୍ ଫାରମିଟ୍ ସବୁ ଅଛି, 20,000 ଟଙ୍କା ପଇସା ମୋ ପାଖରେ ନାହିଁ, ମୁଁ କାହିଁ ପଇସା ଦେବି?" ନା, "ଗାଡ଼ିର ପାରମିଟ୍ ଦେ।" ମୁଁ କହିଲି, "ନା, ତୁମକୁ ତ ମୁଁ ଚିହ୍ନି କି ଜାଣିନି, ତୁମେ କାହିଁକି ପାରମିଟ୍ଟା ମୁଁ ତୁମକୁ କ'ଣ ପାଇଁ ଦେବି? ତୁମେ ପ୍ରାଇଭେଟ୍ ଗାଡ଼ିରେ ଆସିଛ କି କୌଣସି ତହସିଲଦାର ଷ୍ଟାଫ୍ ନୁହଁ, ମୁଁ କାହିଁକି ତୁମକୁ ଦେବି?" ପୋଲିସ ବାଲା ବି କେହି ନଥିଲେ। ତ ସେଇଠୁ ସେମାନେ ମୋ ସାର୍ଟଟାକୁ ଟାଣି ଧରିକି ସେ ଗାଡ଼ି ମୋବାଇଲଟା ଛଡ଼ଉଥିଲେ ଆଉ ଗାଡ଼ି ଚାବିକାଠିଟା ଷ୍ଟାର୍ଟ ଥିଲା, ଗାଡ଼ି ଚାବିକାଠିଟା ଛଡ଼େଇ ନେଇଗଲେ। ମୋବାଇଲଟା ଛଡ଼ଉଥିଲେ, ମୋବାଇଲଟା ଆଉ ଛଡ଼େଇ ଦେଲିନି। ତାପରେ ସେ ଗାଡ଼ି ଆଗରେ ଡ୍ୟାସବୋର୍ଡ଼ରେ ମୁଁ ରଖିଥିଲି 6,000 ଟଙ୍କା ତେଲ ପକାଇବା ପାଇଁ ପଇସା, ସେ 6,000 ଟଙ୍କା ଛଡ଼େଇକି ନେଇଗଲେ।
ଏଥିସହିତ ତାଙ୍କ ଗାଡ଼ିରେ 6,000 ଟଙ୍କା ଛଡ଼ାଇ ନେଇଥିଲେ। ଖାଲି ଏତିକି ନୁହେଁ, ବରଂ ଜଣେ ବ୍ୟକ୍ତି ଗାଡ଼ିରେ ବସି ନିଜକୁ ଉପଜିଲ୍ଲାପାଳ ବୋଲି ପରିଚୟ ମଧ୍ୟ ଦେଉଥିଲା। ଅନ୍ୟ ଜଣେ ତହସିଲଦାରଙ୍କ ପାଖ ଲୋକ କହି ଲାଞ୍ଚ ଆକାରରେ ଟଙ୍କା ମାଗୁଥିବା ଅଡିଓ ମଧ୍ୟ ପୋଲିସକୁ ଦେଇଛନ୍ତି।
ଆଉ ଦୁଇ ଜଣ ଯୁବକ ଆସିକି ମୋର ଗାଡ଼ି ଉପରକୁ ଉଠିକି ବୈଶିଙ୍ଗା ଛକ ପାଖରେ ସେ ଗାଡ଼ିରେ କାଗଜପତ୍ର ସବୁ ମାଗିଲେ, ପରମିଟ୍ ମାଗୁଥିଲେ। ଡ୍ରାଇଭର ଦେଲାନି। 20,000 ଟଙ୍କା ବି ସେମାନେ ମାଗୁଥିଲେ। ଆଗେ ହେଲା କହୁଥିଲେ, "20,000 ଟଙ୍କା ତୁମେ ଦିଅ।" 20,000 ଟଙ୍କା ଥିଲାନି ସେଠି, 6,000 ଟଙ୍କା ଥିଲା। 6,000 ଟଙ୍କା ଛଡ଼େଇ ନେଲେ। ଆଉ ସେ ଗାଡ଼ିର କାଗଜପତ୍ର ମାଗିବାରୁ ସେ କହିଲା, "ଗାଡ଼ି ତ ହେଲା ପ୍ରାଇଭେଟ୍ ଗାଡ଼ି, ଆଉ ତୁମକୁ ଚିହ୍ନିନି, ମୁଁ ତୁମକୁ ହେଲା କ'ଣ ପାଇଁ ଦେବି ଏସବୁ ଜିନିଷ?"
ଏହି ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।